ଝିଅ ଜନମ ପର ଘରକୁ। ବାପା ମାଆଙ୍କର ଅଲିଅଳି ଝିଅ ପିଙ୍କି। ଆଖିରେ ତାର ଆଖିଏ ସ୍ୱପ୍ନ। ଚଗଲା ପବନ ଭଳି ମନ ତାର ଚଗଲାମି କରୁଛି। ହଁ, ବୟସର ବଗିଚାରେ ନୂଆ ହୋଇ ଫୁଲଟିଏ ଫୁଟିଛି। ଭଅଁର ଯେମିତି ଏ ଫୁଲରୁ ସେ ଫୁଲ ଡେଇଁ ଡେଇଁ ଗୁଣୁଗୁଣୁ ହେଉଥାଏ, ସେମିତି ପିଙ୍କି ମିରର ସାମ୍ନାରେ ଗୁଣୁଗୁଣୁ ହେଇ ନିଜକୁ ଦେଖୁଥାଏ। ଠିକ୍ ଏତିକିବେଳେ ତ ବାପାଙ୍କର କଥା ପିଙ୍କିର କାନରେ ପଡ଼ିଯାଏ। ହେଇଟି ଶୁଣୁଛ ପିଙ୍କି ବୋଉ, ଆଜି ପାର୍କରେ ଜଗିଂ କରୁ କରୁ ମୋର ଗୋଟେ ପୁରୁଣା ବନ୍ଧୁ ସହ ଦେଖା ହେଲା। ଆଉ ପିଙ୍କି ପାଇଁ ସେ ଗୋଟେ ଭଲ ପ୍ରସ୍ତାବ ଆଣିଥିଲା। ପୁଅଟି ସରକାରୀ ଚାକିରି କରିଛି, ଦେଖିବାକୁ ରାଜକୁମାର ଭଳି। ଝିଅ ଆମର ବହୁତ ଖୁସିରେ ରହିବ। ପିଙ୍କିର ବୋଉ ବି ବହୁତ ଖୁସି ହେଇଯାଏ। ହଁ, ଖୁସି ବା ହେବନି କେମିତି? ପିଙ୍କି ଡୋର୍ ପାଖରେ ଥାଇ ଏ କଥା ସବୁ ଶୁଣୁଥାଏ। କାହିଁକି କେଜାଣି ହଠାତ୍ ସେ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲା। ସତେ ଯେମିତି ସମୁଦ୍ରର ଲହଡ଼ି ଆସି ତାର ସବୁ ସ୍ୱପ୍ନକୁ ଭସେଇ ନେଇଯାଉଛି। କିଛି ସମୟ ପରେ ବାପା ବୋଉ ଦୁହେଁ ମିଶି ପିଙ୍କିର ରୁମ୍ ଆଡ଼କୁ ଗଲେ। ବାପା ପିଙ୍କିକୁ କହିଲେ, ମାରେ, ଜୀବନର ଏଇ ଛକିଶୂନ ଖେଳରେ ମୁଁ ଥକି ଗଲିଣି। ଚାକିରିରୁ ଅବସର ନେବା ସହ ବୟସର ରଙ୍ଗ ବି ମୋର ଫିକା ପଡ଼ି ଆସିଲାଣି। ଏବେ ସମୟ ଆସିଯାଇଛି ମାରେ ତୋ ହାତକୁ ଦି ହାତ କରିବା ପାଇଁ। ଝିଅ ଜନମ ପରା ପର ଘରକୁ। ପିଙ୍କି କୋହଭରା କଣ୍ଠରେ କହିଲା, ହଁ ବାପା, ତମେ ତ ଠିକ୍ କହିଛ। ଝିଅ ଜନ୍ମ ହିଁ ତ ପର ଘରକୁ ହିଁ ନା।